ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍ ଉଲ୍ ଫିତର। କରୋନା କଟକଣା ଭିତରେ ରାଜଧାନୀରେ ପାଳିତ ହୋଇଛି ଇଦ୍। ଏଥର ମସଜିଦ୍ ନୁହେଁ, ଘରେ ରହି ପର୍ବ ପାଳିଛନ୍ତି ମୁସଲମାନ ଭାଇ ଭଉଣୀମାନେ। ନମାଜ ପାଠ ସହ ଭଳିକି ଭଳି ଖାଦ୍ୟର ଆସର ଘରେ ଘରେ ଜମିଛି। ଶେଷ ହୋଇଛି ପବିତ୍ର ରମଜାନ ମାସ। ମାସକ ଯାକ ରୋଜା ରଖିବା ପରେ ସୋମବାର ଇଦ୍ ପାଳିଛନ୍ତି ମୁସଲିମ ଭାଇ ଭଉଣୀ। ତେବେ ଏଥର କରୋନା ପାଇଁ ରାଜଧାନୀରେ ସାମୂହିକ ଭାବେ ନୁହେଁ, ଘରେ ରହି ଇଦ୍ ପାଳନ ହୋଇଛି। ମସଜିଦ୍ ବଦଳରେ ଘରେ ଘରେ ହୋଇଛି ନମାଜ ପାଠ। ବନ୍ଧୁବାନ୍ଧବଙ୍କ ପରିବର୍ତ୍ତେ କେବଳ ପରିବାର ସଦସ୍ୟଙ୍କ ସହ ଇଫ୍‌ତାର କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ।
हम सब ने, हम सारे मुसलमान भाइयों ने अपने नमाज अपने घर पे ही अदा की as per government Covid guidelines और हम लोगों ने गवर्नमेंट के सारे बातों को फॉलो किया एंड उसके हिसाब से हम लोग ने डिसीजन लिया एंड हम लोग नमाज मस्जिद में ना पढ़कर अपने घर पे अदा किए।
ପ୍ରତିବର୍ଷ ଇଦ୍ ଦିନ ସ୍ୱତନ୍ତ୍ର ଇଫ୍‌ତାର ପାର୍ଟିର ଆୟୋଜନ କରିଥାନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଯେଉଁଥିରେ ସାମିଲ ହୋଇଥାନ୍ତି ସବୁ ବର୍ଗର ଲୋକ। ହେଲେ ସରକାରଙ୍କ ନିୟମ ମାନିବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ଏଥର ଇଦ୍ କରିଛନ୍ତି ମୁନ୍ନା ଖାଁ।
ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇଟା ମାନି ଆମେ ମସଜିଦରେ ନମାଜ ପାଠ ବି କରିପାରିଲୁନି। ଘରେ ଘରେ ହିଁ ଆମେ ପରିବାର ଭିତରେ ନମାଜ ପାଠ କଲୁ ଏବଂ ତା ସାଙ୍ଗେ ସାଙ୍ଗେ ଯେମିତି ଆମର ଗେଷ୍ଟ ମାନେ ବାହାରୁ ଆସୁଥିଲେ ବା ଆମର ସାଙ୍ଗସାଥି ଆସୁଥିଲେ, ଆମେ ମିଶୁଥିଲୁ, ଯାଉଥିଲୁ, ସେସବୁ ଆଉ ଏଇ ବର୍ଷ ହେଇପାରିଲା ନାହିଁ। କେବଳ ଘରେ ହିଁ ପାଳନ କରୁଛୁ ପରିବାର ସହିତ।
ବିଶ୍ୱାସ ରହିଛି ଯେ ନିଜ ଉପାର୍ଜିତ ଧନରୁ 2.5% ଗରିବଙ୍କୁ ଦାନ କଲେ ଆଲ୍ଲାଙ୍କ ଆଶୀର୍ବାଦ ମିଳିଥାଏ। ତେଣୁ ନିଜ ଖୁସିରେ ଦାନ ଧର୍ମ ସହ ଇଦ୍ ପାଳନ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।